ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତ୍ସ୍ନା ମ୍ୟାଡାମ ଆମର କର୍ମକ୍ଷେତ୍ରରେ ସଂଘର୍ଷରତ।
ସଂଘର୍ଷ।
ଦେଖୁଛ ସାହିତ୍ୟିକ ୱାର୍ଡ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ମୋ ସ୍ୱାମୀ ପୁରା ସାହିତ୍ୟରେ କଣ ହେଇଯାଇଛନ୍ତି?
PG.
PG କରିଦେଇଛନ୍ତି, ମାନେ ପୁରା ଗୋଳି ବାଟି ତ ପୁରା ପିଇ ଦେଇଛନ୍ତି ସିଏ। ଆଉ ସେଇଥିପାଇଁ କି ତାଙ୍କର ସବୁ ଯାକ କଣ କି ପ୍ରକାର ଭାଷା?
କଣ ଗଳୁଛି ଗଳୁଛି ସାହିତ୍ୟିକ।
ସାହିତ୍ୟ ୱାର୍ଡ ସବୁ ବାହାରୁଛି। ଆଉ ଆଜିର କୋଶ୍ଚିନ୍ ସବୁ କଣ କଣ ଆସିଛି ଆମ ପାଇଁ, ଆଉ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ଭଲ ପାଇବା ଟିକେ ଦିଅନ୍ତୁ।
ସେ ଏମିତି ଏକ ବାହନ ଯାହାକୁ ଚଳେଇବା ପାଇଁ କୌଣସି ପେଟ୍ରୋଲ ଦରକାର ହୁଏ ନାହିଁ।
ବାହନ।
ଯାହାକୁ ଚଳେଇବା ପାଇଁ କୌଣସି ପେଟ୍ରୋଲ ଦରକାର ହୁଏ ନାହିଁ। ବାସ୍ ଦୁଇଟି ଚକ ହିଁ ଦରକାର।
ଚକ।
ହୁଁ, ଦୁଇଟି ଚକ।
ଦୁଇଟି ଚକ।
ହୁଁ, କିନ୍ତୁ ପେଟ୍ରୋଲ ଦରକାର ହୁଏ ନାହିଁ। କଣ?
ଦୁଇଟି ଚକ, ସାଇକେଲ।
ହୁଁ।
ଆଁ ହେଲେ ପମ୍ପ ତ ଦରକାର ନା।
ହୁଁ। ତମେ ସାଇକେଲ ଚଲେଇଛ?
ଆଉ ନା, ମୁଁ ଚଲେଇନି ସାଇକେଲ, ମୁଁ ଚଲେଇନି, ସାଇକେଲ ପଛଆଡେ ବଇଛି।
ପମ୍ପ ମାରିଛ?
ହଁ, ପମ୍ପ ମାରିଛି।
କାହା ସାଇକେଲରେ ପମ୍ପ ମାରିଛ?
ମୋ ସାନ ଭଉଣୀ ସାଇକେଲରେ।
ପମ୍ପ ବଦଳରେ ପେଟ୍ରୋଲ ପକେଇଲନି।
ପମ୍ପ ମରା ହୁଏ, ପେଟ୍ରୋଲ କୋଉଠି ପଡିବ?
ହଉ, ପର ପ୍ରଶ୍ନ। ତାର ଦୁଇଟି ବଡ ଗୋଲ ଗୋଲ ଆଖି ଅଛି ହେଲା। ସେ ରାତିରେ ସବୁ ଦେଖିପାରେ, ହେଲେ ଦିନ ହେଲେ ତା ଆଖି ପୁରା ବନ୍ଦ ହେଇଯାଏ।
ରାତିରେ ଦେଖିପାରେ, ଦିନ ହେଲେ ଆଖି ବନ୍ଦ ହେଇଯାଏ।
ହୁଁ। ତା ଆଖି ବନ୍ଦ ହେଇଯାଏ।
ଦିନରେ ବନ୍ଦ, ରାତିରେ ଆଖି ଖୋଲା।
ଗୋଲ ଗୋଲ ଆଖି।
ଗୋଲ ଗୋଲ ଆଖି।
କିଏ ସେ?
ହୁଁ, ମୋବାଇଲ।
ଏଁ।
ଗୋଲ ଗୋଲ ଆଖି, ମଣିଷ ମଣିଷ।
ମଣିଷ ଗୋଲ ଆଖି କୋଉ ଦିନଠୁ ହେଲାଣି? ଆଉ ରାତିରେ ମଣିଷ ଦେଖିପାରେ, ଦିନେ ଦେଖିପାରେ, ଦିନରେ ମଣିଷ ଅନ୍ଧ ହେଇଯାଏ ନା କଣ?
ପେଚା।
ହୁଁ।
ଆଁ।
ହୁଁ। ଓହୋ, ଠାକୁର, ନଡିଆ ଟେ ପିଟି ଦିଅ। ହେ ପ୍ରଭୁ, ଠିକ ଉତ୍ତର ହେଲା, ନଡିଆଟେ ବାଡେଇବି। ହଉ।
ଏ ନଡିଆ ବି ପିଟି ଦେଇଥାନ୍ତା, ନଡିଆ ଗୋଟାକୁ 50 ଟଙ୍କା ବା।
ସେ ଏମିତି ଏକ ପ୍ରାଣୀ ଯିଏ ନିଜ ଶରୀରର ରଙ୍ଗକୁ, ବୁଝିପାରିଲ? ସେ ଏମିତି ଏକ ପ୍ରାଣୀ ଯିଏ ନିଜ ଶରୀରର ରଙ୍ଗକୁ ଗଛର ପତ୍ର ଅନୁସାରେ ବଦଳେଇ ପାରେ। ସେ କିଏ?
ପତ୍ର ଅନୁସାରେ ବଦଳେଇ ପାରେ?
ହୁଁ।
ପ୍ରାଣୀ ସିଏ?
ହୁଁ।
ବହୁରୂପୀ ଏଣ୍ଡୁଅ।
ହୁଁ।
ଆଁ।
ଠିକ ଉତ୍ତର। ନେକ୍ସଟ। ସେ ଆକାଶରୁ ପାଣି ହୋଇ ତଳକୁ ପଡେ, ହେଲେ କୌଣସି ନଳକୂପ ପାଣି ନୁହେଁ। ସେ କୋଉ ପାଣି?
ଝିପ୍ ଝିପ୍ ବର୍ଷା।
ଆରେ ହଁ, ତମେ କାଲି କହୁଥିଲ ବା ଅଡିଏନ୍ସ ଆଗରେ ଗୀତ ଗାଇବ, ଦେଖା ଗାଇଲ। ମୋ ପୁଅ ଗାଉଥିଲା ଏଇ ଗୀତଟା, କଣ କଣ କି ପାଣି ବର୍ଷିଲା।
ହଁ, ଝିପ୍ ଝିପ୍ ପାଣି ବର୍ଷିଲା।
ଆଉ ନେକ୍ସଟ ପ୍ରଶ୍ନ, ଏଇଟା ବୋଧେ ଶେଷ ପ୍ରଶ୍ନ।
ହଁ।
ଶେଷ ପ୍ରଶ୍ନ ନା?
ଶେଷ ପ୍ରଶ୍ନ ହେଇଗଲା ବୋଧେ 4ଟା।
ତାର ଗୋଟିଏ ଶକ୍ତ ପିଠି ଅଛି, ସେ ପାଣିରେ ବି ପହଁରି ପାରେ ଆଉ ମାଟିରେ ବି ଚାଲିପାରେ।
ପାଣିରେ ପହଁରି ପାରେ।
ପାଣିରେ ବି ପହଁରି ପାରେ ଆଉ ମାଟିରେ ବି ଚାଲିପାରେ।
ହୁଁ, ପାଣିରେ ପହଁରିବ, ହାତୀ।
ହୁଁ।
ହାତୀ, ମଣିଷ। ମଣିଷ ବି ପାଣିରେ ପହଁରି ପାରିବ ଆଉ ଜଳରେ ପହଁରି ପାରିବ, ସ୍ଥଳରେ ଚାଲି।
ଶକ୍ତ ପିଠି ଅଛି ତାର।
ଶକ୍ତ ପିଠି।
ଶକ୍ତ ନୁହଁ, ଶକ୍ତ ଶକ୍ତ ମାନେ କବଚ ତାର ସେଇଟା।
ହାତୀ।
ହାତୀର କବଚ।
କୁମ୍ଭୀର।
କୁମ୍ଭୀରର କବଚ କୋଉଠି ଆସିବ?
ହୁଁ, ଆଉ କଣ ଅଛି ପହଁରି ପାରେ?
ହୁଁ। ପାଣିରେ ପହଁରି।
ମଇଁଷି।
କହୁନ ଆଉ ଅଛି ଗୟଳ, ଜଳହସ୍ତି।
ହୁଁ, ଆଉ କଣ?
କଣ ଜାଣିଛ କହି ଚାଲ। କବଚ ଅଛି ତା।
ଡଙ୍ଗା, ଡଙ୍ଗା।
ପାଣିରେ ପହଁରି ପାରେ, ମାଟି ବି ଚାଲିପାରେ। ଡଙ୍ଗା ମାଟିରେ ଚାଲେ? ତାର ଗୋଟେ କବଚ ଅଛି।
ଆରେ, ମୁଁ କହିପାରିବିନି ଏଇଟା।
କଇଁଚ, ପିଲା ଏଠି କଇଁଚ କଇଁଚ ହଉଛନ୍ତି ପରା।
ଓ, କଇଁଛ।
ହଉ, ସରିଗଲା, ସବୁ ପ୍ରଶ୍ନ ସରିଗଲା।
ଛାଡ। କଇଁଚ ସିଏ ଦେଖିଛନ୍ତି ତାହେଲେ। ତମେ ଯୋଉ କୋଶ୍ଚିନ୍ ପଚାରୁଛ, ସେଥିରୁ ସେ ଆନ୍ସର ଦେଖିଛନ୍ତି, ନହେଲେ ପିଲାମାନେ ଏତେ ଜ୍ଞାନୀ।
ମା ତୁଳନାରେ।
ଦେଖ କେମିତି ବାଡେଇବାକୁ ଇଏ କରୁଛି। ହଉ ଛାଡ। ଦର୍ଶକ ବନ୍ଧୁ, ଆଜିର କୋଶ୍ଚିନ୍ ଗୁଡାକ ସବୁ ସରିଯାଇଛି। ଆପଣମାନଙ୍କୁ କୋଶ୍ଚିନ୍ ଗୁଡିକ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଭିଡିଓ ଟିକେ ଯଦି ଭଲ ଲାଗେ ତାହେଲେ ଲାଇକ୍ ଟିକେ, ସେୟାର ଟିକେ କରିବେ, ସବସ୍କ୍ରାଇବ ଟିକେ କରିବେ। ଆଉ ଆଗକୁ ବଢିବା ପାଇଁ ଟିକେ ଏନର୍ଜି ଦେବେ।
କଣ ଟିକେ ଆଜି ପାଇଁ ଏତିକି, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।